ଚନ୍ଦ୍ର ଅଭିମୁଖେ ନାସାର ଚାରି ମହାକାଶଚାରୀ। 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଆର୍ଟେମିସ୍ 2 ମିଶନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହି ମିଶନରେ ଚାରିଜଣ ମହାକାଶଚାରୀ ଯାଉଛନ୍ତି। ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ଏହି ଯାତ୍ରା 10 ଦିନିଆ ହେବ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ନାସାର ନୂଆ ଓରିୟନ ମହାକାଶ ଯାନର ପରୀକ୍ଷା କରିବେ। ଏହି ଯାତ୍ରାରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ ଏବଂ ଯାହା ଗତ 50 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ଆର୍ଟେମିସ୍ 2 ସଫଳ ହେବା ପରେ ନାସା 2027 ମସିହାରେ ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ।